ଶୁଭ୍ରଜ୍ୟୋତି, ତମର ମନେ ଅଛି ଛୋଟବେଳର କଥା? ଗୁଡ଼ି ପାଇଁ ଆମେ ପିଲାବେଳେ କେତେ ମାଡ଼ ଖାଆନ୍ତି।
ହଁ ବିଶ୍ୱଜିତ, ମନେ ଅଛି। ଆଉ ବି ମନେ ଅଛି, ପେପରକୁ କାଟି ସେଥିରେ ଅଠା ମାରି ଛୋଟ ଛୋଟ କାଠି ଲଗାଇ ଗୋଟିଏ ସୁନ୍ଦର ଗୁଡ଼ିଟିଏ ଆମେ କରିଥାଉ।
ହଁ, ସେଥିରେ ଯେଉଁ ଅଠା ବ୍ୟବହାର ହେଉଥିଲା ତାହା ପୁଣି ନିଆରା। ଅଟାକୁ ପାଣିରେ ମିଶାଇ ଅଠା ତିଆରି ହୁଏ, ନହେଲେ ଭାତକୁ ଚକଡ଼ି ଅଠା ଭାବେ ବ୍ୟବହାର କରାଯାଏ। ଆଉ ତାହା ସରିବା ପରେ
ବାସ୍, ଆରମ୍ଭ ହୋଇଯାଏ ଅସଲ ଖେଳ। କୋଉ ବଣ ବୁଦା, ନଦୀ, ଖାଲ ଖମା କିଛି ନ ମାନି ଆମେ ଦୌଡ଼ୁଥାଉ ଗୁଡ଼ି ଉଡ଼େଇବା ପାଇଁ।
ସତରେ ସେତେବେଳେ ଭାରି ମଜା ଲାଗେ ଗୁଡ଼ି ଉଡ଼ିବା ପାଇଁ। ସେ ତ କାଗଜରେ ତିଆରି ଗୁଡ଼ି ନଥିଲା, ଲାଗୁଥିଲା ସତେ ଯେମିତି ଆମେମାନେ ଆକାଶରେ ଉଡ଼ୁଛୁ।
ହଁ, ଆଉ ସେଇ ଗୁଡ଼ିରେ ଛୋଟ ଛୋଟ ଲାଇଟ୍ ଲଗାଇ ଆକାଶରେ ଛାଡ଼ିଦେଉ। ଆଉ ସେଇ ଗୁଡ଼ିକୁ ଦେଖି ବହୁତ ଖୁସି ଲାଗୁଥିଲା। ଖୋଲା ପଡ଼ିଆ ସାରା ଗୁଡ଼ି ଧରି ଆନନ୍ଦରେ ଦୌଡ଼ୁଥାଉ।
ହେଲେ ଆଗରୁ ଗୁଡ଼ି ମନକୁ ଶାନ୍ତି, ପିଲାମାନଙ୍କୁ ଖୁସି ଦେଉଥିଲା। ହେଲେ ଏବେ ସେଇ ଗୁଡ଼ି ହତ୍ୟାକାରୀ ହୋଇଯାଇଛି।
ଆଉ ହଁ, ସେଇ ଗୁଡ଼ି ଆକାଶରେ ତାର ପକ୍ଷ ଫୁଲାଇ ଉଡ଼ୁଥିବା ବେଳେ କେତେବେଳେ ତାର ମାଞ୍ଜାରେ ଲୋକମାନଙ୍କ ବେକ କାଟି ଜୀବନ ଯାଉଛି। ସେଥିପାଇଁ ଗୁଡ଼ି ଉଡ଼ାଇବା ଉପରେ ଅବରୋଧ ଲଗାଇଛନ୍ତି ରାଜ୍ୟ ସରକାର।
ଆଉ ଏହାର ଦୋଷ ହେଉଛି କେବଳ ଆମମାନଙ୍କର। ଆଗରୁ ବଡ଼ ବଡ଼ ପଡ଼ିଆ ଥିଲା, ପିଲାମାନେ ଗୁଡ଼ି ଉଡ଼ାଉଥିଲେ। ହେଲେ ଏବେ ସବୁଠି ବଡ଼ ବଡ଼ ଅଟ୍ଟାଳିକା ମାନ ଛିଡ଼ା ହୋଇଛି, ଆଉ ଫାଙ୍କା ଜାଗା ନାହିଁ, ଯାହା ପାଇଁ ରାସ୍ତାରେ ଗୁଡ଼ି ଉଡ଼ିବା ବେଳେ ଅଘଟଣ ଘଟୁଛି।
ତେବେ ସେ ଯାହା ହେଉ, ପରିସ୍ଥିତିକୁ ଦେଖି ଆମକୁ ପର୍ବପର୍ବାଣୀ ପାଳନ କରିବାକୁ ପଡ଼ିବ।
ମକର ଚାଉଳ ଖାଇ ମକର ସଂକ୍ରାନ୍ତିର ଆନନ୍ଦ ନେବା ଆଉ ଏ ଓଡ଼ିଆ ପର୍ବକୁ ବଡ଼ ଧୁମଧାମର ସହିତ ପାଳନ କରିବା। ଆପଣ ସମସ୍ତଙ୍କୁ ମକର ସଂକ୍ରାନ୍ତିର ଶୁଭେଚ୍ଛା।